मुख्यमंत्री पद हेतु नाम आमंत्रित किए तो केवी सिंह देव जी ने सबसे पहले खड़े होकर मुख्यमंत्री पद के लिए श्री मोहन माझी का नाम प्रस्तावित किया है।
ବର୍ତ୍ତମାନ ସବୁଠାରୁ ବଡ଼ ଖବର କି ସବୁ କଳ୍ପନା ଜଳ୍ପନାର ବର୍ତ୍ତମାନ ଅନ୍ତ ଘଟିଛି ଏବଂ ଯେଉଁ ସସ୍ପେନ୍ସ ଲାଗି ରହିଥିଲା 8 ଦିନ ଧରି, ଯେଉଁ ସସ୍ପେନ୍ସ ରହିଥିଲା, ସେ ସସ୍ପେନ୍ସ ଉପରୁ ବର୍ତ୍ତମାନ ପରଦା ହଟିଛି କି ଓଡ଼ିଶାର କିଏ ହେବ ପ୍ରଥମ ବିଜେପି ମୁଖ୍ୟମନ୍ତ୍ରୀ, ତାହା ବର୍ତ୍ତମାନ ସାମ୍ନାକୁ ଆସିଛି। ମୋହନ ମାଝୀଙ୍କ ଉପରେ ବର୍ତ୍ତମାନ ସୁନା କଳସ ଢଳା ହେଇଛି। କହିବାକୁ ଗଲେ ବିଜେପିର ପ୍ରଥମ ମୁଖ୍ୟମନ୍ତ୍ରୀ ହେଉଛନ୍ତି ମୋହନ ମାଝୀ। ଏବଂ ଆଜି ଯେତେବେଳେ କସରତ ଚାଲିଥିଲା, ଦେଢ଼ ଘଣ୍ଟା ଧରି ଯେଉଁ କସରତ ଚାଲିଥିଲା, ବିଜେପି ବିଧାୟକ ଦଳ ବୈଠକ ବସିଥିଲା, ଯେଉଁଥିରେ କି ଦୁଇ ପର୍ଯ୍ୟବେକ୍ଷକ ମଧ୍ୟ ରହିଥିଲେ, ରାଜନାଥ ସିଂ କେନ୍ଦ୍ରମନ୍ତ୍ରୀ ଯିଏ ରହିଛନ୍ତି ଏବଂ ଯେଉଁ ଯାଦବ ରହିଥିଲେ, ସିଏ ମଧ୍ୟ କେନ୍ଦ୍ରମନ୍ତ୍ରୀ ରହିଥିଲେ। ଦୁଇ ପର୍ଯ୍ୟବେକ୍ଷକ ଯେତେବେଳେ ସାମିଲ ହୋଇଥିଲେ ଏବଂ ସମସ୍ତ ବିଧାୟକ, ଯେଉଁ 78 ଜଣ ବିଧାୟକ ରହିଥିଲେ, 20 ଜଣ ସାଂସଦ, ସମସ୍ତେ ଉପସ୍ଥିତିରେ ଦୀର୍ଘ ଦେଢ଼ ଘଣ୍ଟା ଧରି ଯେଉଁ ମାନସ ମନ୍ଥନ ଚାଲିଥିଲା, ଯେଉଁ କସରତ ଚାଲିଥିଲା, କିଏ ହେବ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ, ତା ଉପରେ ଯେଉଁ ସମସ୍ତଙ୍କ ନଜର ରହିଥିଲା, ଗୋଟେ ପ୍ରକାର ହଲଚଲ ଦେଖିବାକୁ ମିଳିଥିଲା ବିଜେପି ପାର୍ଟି ଅଫିସରେ। କାହାକୁ ମୁଖ୍ୟମନ୍ତ୍ରୀ ଚୟନ କରାଯିବ, କିଏ ସାମ୍ନାକୁ ଆସିବ, କିଏ ଇତିହାସ ବର୍ତ୍ତମାନ ଯେଉଁ ଓଡ଼ିଶାର ମଙ୍ଗ ଧରିବ, ବିଜେପିର ମଙ୍ଗ କାହା ହାତରେ ରହିବ, ଓଡ଼ିଶାର ଭାଗ୍ୟ କିଏ ନିର୍ଦ୍ଧାରଣ କରିବ, ଏ ତମାମ ପ୍ରଶ୍ନ ଗୋଟେ ପ୍ରକାର ସାମ୍ନାକୁ ଆସିଥିଲା। ଏବଂ 8 ଦିନ ଧରି ଗୋଟେ ପ୍ରକାର ସସ୍ପେନ୍ସ ଲୋକଙ୍କ ଭିତରେ ରହିଥିଲା କି କିଏ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ହେବ, କିଏ ମୁଖ୍ୟମନ୍ତ୍ରୀ ହୋଇ କିଏ ମୁଖ୍ୟମନ୍ତ୍ରୀ ଆସନରେ ବସିବ। ଏ ତମାମ ଘଟଣା ଉପରୁ ବର୍ତ୍ତମାନ ପରଦା ହଟିଯାଇଛି ଏବଂ ମୋହନ ମାଝୀ ହେଉଛନ୍ତି ବର୍ତ୍ତମାନ ଓଡ଼ିଶାର ନୂଆ ଏବଂ ବିଜେପିର ପ୍ରଥମ ମୁଖ୍ୟମନ୍ତ୍ରୀ ହେଉଛନ୍ତି ମୋହନ ମାଝୀ। ଏବଂ ମୋହନ ମାଝୀଙ୍କ କଥା କହିଲେ ଏଠି ବିଜେପି ଯେଉଁ କାର୍ଡ ଖେଳିଛି, କହିବାକୁ ଗଲେ ଆଦିବାସୀ ଚେହେରା ହେଉଛନ୍ତି ମୋହନ ମାଝୀ ଏବଂ କେନ୍ଦୁଝରର ବିଧାୟକ, ଏ 52 ବର୍ଷର କେନ୍ଦୁଝର ବିଧାୟକ ହେଉଛନ୍ତି ମୋହନ ମାଝୀ ଏବଂ ଚାରି ଚାରିଥରର ବିଧାୟକ। ଯେତେବେଳେ ଆଜି ବିଧାୟକ ଦଳ ବୈଠକ ବସିଥିଲା, ମାନସ ମନ୍ଥନ କରାଯାଉଥିଲା, ସେତେବେଳେ ବର୍ତ୍ତମାନ ମୋହନ ମାଝୀଙ୍କ ନାଁ ଘୋଷଣା କରାଗଲା ଏବଂ ରାଜନାଥ ସିଂ ହିଁ ମୋହନ ମାଝୀଙ୍କ ନାଁ ଘୋଷଣା କଲେ। ପାର୍ଟି ଅଫିସରେ ବର୍ତ୍ତମାନ ଗୋଟେ ପ୍ରକାର ହଲଚଲ ମଚି ଯାଇଛି କି କହିବା, ସମସ୍ତେ ଉତ୍ସାହିତ, ସମସ୍ତେ ଖୁସି। ପାର୍ଟି ଅଫିସରେ ଗୋଟେ ବର୍ତ୍ତମାନ ସେଲିବ୍ରେସନର ମାହୋଲ ଚାଲିଛି କି ଯେତେବେଳେ ମୋହନ ମାଝୀଙ୍କ ନାଁ ସାମ୍ନାକୁ ଆସିଛି ଏବଂ ମୋହନ ମାଝୀ ମଧ୍ୟ ନିଜେ ପ୍ରତିକ୍ରିୟା ଦେଉଛନ୍ତି କି କେତେ ଖୁସି ସମସ୍ତେ, ବିଜେପି କର୍ମକର୍ତ୍ତାଠୁ ଆରମ୍ଭ କରି ସମସ୍ତେ ବର୍ତ୍ତମାନ ଖୁସି, କାହିଁକିନା ଆସନ୍ତାକାଲି ମୋହନ ମାଝୀ ଶପଥ ନେବେ ଏବଂ ଯେଉଁ 12 ତାରିଖ କୁହାଯାଇଥିଲା, ଯେଉଁ ପୂର୍ବରୁ ଯାହା ସମୟ ନିର୍ଘଣ୍ଟ ମଧ୍ୟ କରାଯାଇଥିଲା, ଲଗ୍ନ ସ୍ଥିର କରାଯାଇଥିଲା, 4ଟା ବାଜି 45 ମିନିଟ୍ରେ ମୋହନ ମାଝୀ ଶପଥ ନେବେ, ପ୍ରଧାନମନ୍ତ୍ରୀ ଉପସ୍ଥିତ ରହିବେ ଏବଂ ଶାହା ମଧ୍ୟ, ଅମିତ ଶାହା କେନ୍ଦ୍ର ଗୃହମନ୍ତ୍ରୀ ଯିଏ ରହିଛନ୍ତି, ସିଏ ମଧ୍ୟ ଉପସ୍ଥିତ ରହିବେ। ଏହା ବାଦ ଅନେକ ରାଜ୍ୟର ମୁଖ୍ୟମନ୍ତ୍ରୀ ମଧ୍ୟ ଉପସ୍ଥିତ ରହିବେ ଶପଥ ସମାରୋହରେ ଏବଂ ଜନତା ମଇଦାନ ସେଥିପାଇଁ ବର୍ତ୍ତମାନ ପୁରା ପ୍ରସ୍ତୁତ ହେଇ ରହିଛି। କେବଳ ଅପେକ୍ଷା ରହିଥିଲା କି ମୁଖ୍ୟମନ୍ତ୍ରୀ କିଏ ହେବ ଏବଂ ସିଏ ଶପଥ ନେବେ। ତେବେ ବର୍ତ୍ତମାନ ସବୁ କିଛି କ୍ଲିଅର ହୋଇଯାଇଛି, ପିକ୍ଚର ବର୍ତ୍ତମାନ ସଫା କ୍ଲିଅର ଗୋଟେ ପ୍ରକାର ଆସିଯାଇଛି। ମୋହନ ମାଝୀ ହେଉଛନ୍ତି ବିଜେପିର ମୁଖ୍ୟମନ୍ତ୍ରୀ ଏବଂ ଓଡ଼ିଶାର ବିଜେପିର ନୂଆ ମୁଖ୍ୟମନ୍ତ୍ରୀ ହେଉଛନ୍ତି ମୋହନ ମାଝୀ। ଏବଂ ମୋହନ ମାଝୀଙ୍କ କଥା ଯାହା ପୂର୍ବରୁ ମଧ୍ୟ ଟିକେ କହୁଥିଲି କି ଚାରି ଚାରିଥରର ବିଧାୟକ ରହିଛନ୍ତି ଏବଂ 52 ବର୍ଷୀୟ ଏହି ମୋହନ ମାଝୀ ତାଙ୍କର ରାଜନୈତିକ କ୍ୟାରିୟରରେ ଗୋଟେ ପ୍ରକାର ଦେଖିଲେ ଅନେକ ଦବଦବା ରହିଛି। କେନ୍ଦୁଝର ବିଧାୟକ ସେ ରହୁଛନ୍ତି ଏବଂ ବିଜେପିର ଏଇ ଯେଉଁ ବାଲାନ୍ସ ଗୋଟେ ପ୍ରକାର କରାଯାଇଛି, ବିଜେପି ଯେଉଁ ବିଧାୟକ ଦଳ ବୈଠକରେ ଯେତେବେଳେ କୁହାଯାଉଥିଲା କି କାହା ନାଁ ହେବ, କିନ୍ତୁ ମୋହନ ମାଝୀଙ୍କ ନାଁ ଆସିବା ପରେ ଇଏ ଗୋଟେ ପ୍ରକାର ବାଲାନ୍ସ କରାଯାଇଛି କହିପାରିବା, କାହିଁକି ନା ମୋହନ ମାଝୀ ହେଉଛନ୍ତି ଗୋଟେ ଆଦିବାସୀ ଚେହେରା ଏବଂ କେନ୍ଦୁଝରରୁ ବିଲଙ୍ଗସ୍ କରନ୍ତି। କେନ୍ଦୁଝର ଏବଂ ପଶ୍ଚିମ ଓଡ଼ିଶା, ଅର୍ଥାତ୍ ଉପକୂଳ ପଶ୍ଚିମ ଓଡ଼ିଶାକୁ କୋଉଠି ନା କୋଉଠି ବିଜେପି ଏଠାରେ ବାଲାନ୍ସ କରିଛି ଏବଂ ଯାହାଫଳରେ ମୋହନ ମାଝୀଙ୍କ ନାଁରେ ବର୍ତ୍ତମାନ ମୋହର ବାଜିଛି ଏବଂ କହିବାକୁ ଗଲେ ମୋହନ ମାଝୀଙ୍କ ମୁଣ୍ଡରେ ବର୍ତ୍ତମାନ ସୁନା କଳସ ଢଳାଇଛି ଏବଂ ମୋହନ ମାଝୀ ହେଉଛନ୍ତି ଓଡ଼ିଶାର ବର୍ତ୍ତମାନ ନୂଆ ମୁଖ୍ୟମନ୍ତ୍ରୀ ଏବଂ ଆସନ୍ତାକାଲି ହିଁ ସେ ଶପଥ ନେବେ ଏବଂ ତାପରଠାରୁ ସେ ତାଙ୍କର କାର୍ଯ୍ୟକ୍ରମ ଆରମ୍ଭ କରିବେ। କିନ୍ତୁ ମୋହନ ମାଝୀଙ୍କ ନାଁ ଯେତେବେଳେ ସାମ୍ନାକୁ ଆସିଲା, 78 ବିଧାୟକ ହୁଅନ୍ତୁ, 20 ସାଂସଦ ବା 3 କେନ୍ଦ୍ରମନ୍ତ୍ରୀ ଯେଉଁମାନେ ରହିଛନ୍ତି ଓଡ଼ିଶାର, ଧର୍ମେନ୍ଦ୍ର ପ୍ରଧାନ ହୁଅନ୍ତୁ, ଅଶ୍ୱିନୀ ବୈଷ୍ଣବ ହୁଅନ୍ତୁ, ଜୁଏଲ ଓରାମ ହୁଅନ୍ତୁ, ସମସ୍ତେ ଉପସ୍ଥିତ ଥିଲେ। 78 ବିଧାୟକ, 2 ପର୍ଯ୍ୟବେକ୍ଷକ ଏବଂ 20 ସାଂସଦ, ଏ ତମାମ ଯେଉଁ ନେତା ବା ହେଭିୱେଟ୍ ଯେଉଁମାନେ ରହିଥିଲେ, ନେତୃବୃନ୍ଦ ରହିଥିଲେ, ସେମାନଙ୍କ ଉପସ୍ଥିତିରେ ମୋହନ ମାଝୀଙ୍କ ନାଁ ଘୋଷଣା କରାଯାଇଛି। ମୋହନ ମାଝୀଙ୍କ ନାଁ ଘୋଷଣା କରିଛନ୍ତି କେନ୍ଦ୍ରମନ୍ତ୍ରୀ ରାଜନାଥ ସିଂ ଏବଂ ପାର୍ଟି ଅଫିସରେ ବର୍ତ୍ତମାନ ମାହୋଲ ଯାହା ରହିଛି ସେଲିବ୍ରେସନର ମାହୋଲ ରହିଛି, ପରସ୍ପରକୁ ମିଠା ଖୁଆଉଛନ୍ତି ଏବଂ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ମିଠା ଖୁଆଇ ଯିଏ ରହିଛନ୍ତି ମୋହନ ମାଝୀ ତାଙ୍କୁ ମଧ୍ୟ ମିଠା ଖୁଆଇଛନ୍ତି। ସେଲିବ୍ରେସନ ମାହୋଲ ଭିତରେ ବର୍ତ୍ତମାନ ଓଡ଼ିଶା ତାର ନୂଆ ମୁଖ୍ୟମନ୍ତ୍ରୀ ପାଉଛି ଏବଂ ଆସନ୍ତାକାଲି ଯେତେବେଳେ ଶପଥ ନେବେ ଓଡ଼ିଶା ତାର ମୁଖ୍ୟମନ୍ତ୍ରୀ ମଧ୍ୟ ପାଇଯିବ ଏବଂ ମୋହନ ମାଝୀ ହେଉଛନ୍ତି ଓଡ଼ିଶାର ନୂଆ ମୁଖ୍ୟମନ୍ତ୍ରୀ ଏବଂ ବିଜେପିର ମୁଖ୍ୟମନ୍ତ୍ରୀ ହେଉଛନ୍ତି, ପ୍ରଥମ ମୁଖ୍ୟମନ୍ତ୍ରୀ ହେଉଛନ୍ତି ମୋହନ ମାଝୀ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରତାପ ଭୋଇଙ୍କ ସହ ପ୍ରିୟମତା ସାହୁଙ୍କ ରିପୋର୍ଟ, ମୋବାଇଲ ନ୍ୟୁଜ୍ 24x7।